ଜୟ ମାଧବ। କୋଲକାତାର କଳିଙ୍ଗ ଟିଭି ପକ୍ଷରୁ ମୋତେ ଗୋଟେ ଦିନ ପାଇଁ ରିପୋର୍ଟର ଦିଦିର ସୁଯୋଗ ଦେଇଥିବାରୁ ମୁଁ ରିପୋର୍ଟର ଦିଦି ଅର୍ପିତା ପଲାଇ କର୍ତ୍ତୃପକ୍ଷକୁ କୃତଜ୍ଞତା ଜଣାଉଛି। ଭାରତୀୟ ସଂସ୍କୃତିରେ ଦୋଳ ଉତ୍ସବ ଏକ ସମ୍ପ୍ରତିର ବାର୍ତ୍ତା ଦିଏ। କୋଲକାତାର ଓଡ଼ିଶା ଭଳି ରାଧାକୃଷ୍ଣଙ୍କୁ ଦୋଳ ନଗରରେ, ବିମାନ ନଗରରେ ପରିକ୍ରମା କରାଯାଉଛି। ଏହା ମଧ୍ୟରେ କଳିଙ୍ଗ ଯାଦବ ମହାସଂଘ ମୂଳତଃ କୃଷ୍ଣୀୟ ଚେତନାକୁ ପରିପ୍ରକାଶ କରିବା ପାଇଁ ଭାବମୟ ପରିବେଶ ସୃଷ୍ଟି କରୁଛି। ଅନୁଷ୍ଠିତ ଦୋଳ ଉତ୍ସବ ସମ୍ବନ୍ଧରେ ଆମେ ପଚାରି ବୁଝିବା, ଚାଲନ୍ତୁ।
ମହାନ ଭାରତୀୟ ପରମ୍ପରା ତଥା ମହାନ ସନାତନ ସଂସ୍କୃତିର ଆଧାରରେ ଏହି ମହାନ ପର୍ବ ଦୋଳ ପର୍ବ ଅବସରରେ ସମସ୍ତ ଯଦୁବଂଶୀ ତଥା ରାଜ୍ୟବାସୀମାନଙ୍କୁ ଆନ୍ତରିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଆମେ ଏଠି ସମସ୍ତେ ଏକତ୍ରିତ ହେଉଛୁ କଳିଙ୍ଗ ଯାଦବ ମହାସଂଘ ତରଫରୁ। ଏହି ଦୋଳୋତ୍ସବ ପାଳନ ଅବସରରେ ଆମେ ସମସ୍ତେ ଏକତ୍ରିତ ହେଉଛୁ। କେବଳ ଆମର ଏହି ଯାଦବ ପରିବାରମାନେ ନୁହନ୍ତି, ପ୍ରବାସରେ ଥିବା ସମସ୍ତ ସମ୍ପ୍ରଦାୟର ସମସ୍ତ ସଂଗଠନର ସଦସ୍ୟମାନଙ୍କୁ ନେଇ, ପ୍ରବାସର ସମସ୍ତ ଭାଇ ବନ୍ଧୁମାନଙ୍କୁ ନେଇ ଆମେ ଏଠି ଦୋଳୋତ୍ସବ ପାଳନ କରୁଛେ।
ଦୋଳେଶ୍ଚ ଦୋଳ ଗୋବିନ୍ଦ ଚାପେଶ୍ଚ ମଧୁସୂଦନ ରଥେଶ୍ଚ ବାମନ ଦୁଷ୍ଟ ପୁନର୍ଜନ୍ମ ନ ଲଭନ୍ତି। ଭଗବାନ କୃଷ୍ଣଙ୍କର ଏଇ ଯେଉଁ ଦୋଳ ପୂର୍ଣ୍ଣିମା ଆଉ ବୈଶାଖ ମାସ ଯେଉଁ ଚାପ ଚନ୍ଦନ ପୂର୍ଣ୍ଣିମା ହୁଏ ଆଉ ଯେଉଁ ରଥଯାତ୍ରା ହୁଏ, ଏଇ ତିନିଟି ଅବତାର ଭଗବାନ କୃଷ୍ଣଙ୍କର ଦେଖିଲେ ଏ ମଣିଷ ଆଉ ମହେଧାମରୁ ଇହଧାମକୁ ଚାଲିଯାଏ। ଏଇ ମଣିଷ ବଡ଼ ପବିତ୍ର, ପୁନର୍ଜନ୍ମ ଆଉ ମଣିଷର ହୁଏନି। ଏଇ ଏକ ମହାନ ପରମ୍ପରା। ଏଇ ପରମ୍ପରାର ଯେଉଁ ଆଜି କଳିଙ୍ଗ ଯାଦବ ମହାସଭା କରୁଛି, ସେମାନଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ। ଏ ଏକ ବିଶେଷ କାର୍ଯ୍ୟକ୍ରମ କରି ଭଗବାନଙ୍କ କୃଷ୍ଣଙ୍କୁ ଚତୁଃପାର୍ଶ୍ୱରେ ଯେ ଲୋକମାନଙ୍କୁ ନେଇକି ଘରେ ଘରେ ଦୁଆରେ ଦୁଆରେ ଦେଖେଇବାର ଯେଉଁ ପୁଣ୍ୟ ଅର୍ଜନ କରିଛନ୍ତି, ଏଥିପାଇଁ ମୁଁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଦୋଳ ଉତ୍ସବ ଅତି ଆନନ୍ଦର ଉତ୍ସବ। ଏହାକୁ ଫଗୁଣ ମାସର ଦୋଳ ଗୋବିନ୍ଦ ଗୋପାଳଙ୍କ ମନ ଭାରି ଆନନ୍ଦ। ଏଥିରେ ଆମର ରାଧାକୃଷ୍ଣଙ୍କର ମୂର୍ତ୍ତି ପୂଜା ସହିତ ଏବଂ କଳସ ପୂଜା ମଧ୍ୟ ହୁଏ। ଏଥିରେ ବିଶେଷ କରି ଗୋପାଳମାନଙ୍କର ଏହା ଏକ ବିଶେଷତ୍ୱ ସାଂସ୍କୃତିକ ପର୍ବ ଅଟେ।
ଆମେ ଦୋଳ ପୂର୍ଣ୍ଣିମା କଲିକତାରେ ପାଳନ କରାଯାଉଛି, ଓଡ଼ିଶା ଠାରୁ କଲିକତାରେ ପାଳନ କରାଯାଉଛି। ଏଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ହୋଲି ଖେଳୁଛୁ, ପିଠାପଣା ଖାଉଛୁ, ଆହୁରି କେତେ ମଜା ହେଉଛି। ସୁଯୋଗ ପାଇଥିବାରୁ ମୁଁ ଧନ୍ୟ ମନେ କରୁଛି।
ସତରେ ପ୍ରବାସରେ ଦୋଳ ଉତ୍ସବ ପାଳିବା ଏ ଏକ ସୌଭାଗ୍ୟର ବିଷୟ। ଆମେ ଭାରତରେ 2 ଦିନ ଦୋଳ ଖେଳାଯାଏ ସାଧାରଣତଃ, ଗୋଟେ ଦିନ ଦୋଳ ପୂର୍ଣ୍ଣମୀ, ଅନ୍ୟ ଦିନ ହୋଲି। କିନ୍ତୁ ପ୍ରବାସରେ ଆମେ ଯେହେତୁ ବୃତ୍ତିଗତ ଭାବରେ ରହିଛୁ, ହୋଲି ଖେଳିବା ପାଇଁ ସୁଯୋଗ ପାଉନୁ। ଏଠି ଯେଉଁ ଯାଦବ ମହାସଂଘ ଆମକୁ ସୁଯୋଗ ଆଣିଦେଇଛି ପରସ୍ପର ଭିତରେ ରଙ୍ଗ ଖେଳିବା, ଇଏ ୟାର ପରିପ୍ରକାଶ କରିବା କଷ୍ଟକର। ଯାହା ହେଉ, ସମସ୍ତେ ଏକାଠି ହେଇଛୁ, ଓଡ଼ିଆ ଓଡ଼ିଆ ଭାବ ରହିଛି, ବହୁତ ସୁନ୍ଦର।
ପବିତ୍ର ଦୋଳ ଉତ୍ସବରେ ଆମର ବିଦେଶରେ ଥାଇ ମଧ୍ୟ ଆମେ ଆମ ନିଜର ଯେଉଁ ଯାଦବ ବଂଶର ପରମ୍ପରାକୁ ଆମେ ଏଠି ଆଜି ବହୁତ ଆନନ୍ଦର ସହକାରେ ପାଳନ କରିପାରୁଛୁ। କଲିକତା ଭଳି ମହାନଗରୀରେ ଆମର ଏତେ ଓଡ଼ିଆ ଭାଇ ଭଉଣୀମାନେ ଯଦୁବଂଶୀ ଏଠି ଆଜି ଉପସ୍ଥିତ ହୋଇଥିବାରୁ ଆମେ ସମସ୍ତଙ୍କୁ ଆମ ସଂଗଠନ ତରଫରୁ ଧନ୍ୟବାଦ ଜଣାଉଛୁ।
କଲିକତା ଭଳି ମହାନଗରୀରେ ଯାଦବବଂଶୀମାନଙ୍କ ପାଇଁ ଏପରି ଏକ ଉତ୍ସବ ପାଳନ ହେଉଛି, ଏହା ଓଡ଼ିଆମାନଙ୍କ ପାଇଁ, ଆମ ଯାଦବମାନଙ୍କ ପାଇଁ ନିହାତି ଏକ ଗର୍ବର କଥା। ଆମେ ସମସ୍ତେ ଆଜି ବହୁତ ଖୁସି। ଦୋଳ ଉତ୍ସବରେ ଆଜି ସମସ୍ତେ ଆମେ ସାମିଲ ହେଇଛୁ, ଆମ ପାଇଁ ଗର୍ବର କଥା।
ଓଡ଼ିଆର ମାନେ ପରମ୍ପରାକୁ ଯେମିତି ଆମେ ଏଠି ବଜେଇ ରଖୁଛୁ, ସେମିତିକି ମୁଁ ଚାହୁଁଛି ସହସ୍ର ଦୁଇ ଭାଇ ହେଲେ ମଧ୍ୟ ମାନେ ସେମାନଙ୍କର କିଛିଟା ରାଗ ହିଂସା ରହୁଛି। ଆମର ସହସ୍ର ଭାଇମାନଙ୍କୁ ନେଇକି ଆମେ ଏଇ ହୋଲି ପର୍ବକୁ ମାନେ ଶୃଙ୍ଖଳିତ ଭାବରେ ପାଳିବା, ଏଇଟା ଆମ ପାଇଁ ବଡ଼ ଗୌରବର କଥା।
ପ୍ରକୃତରେ ଆମ ସଂସ୍କୃତ କେତେ ମହାନ! କୃଷ୍ଣ ଆମ ଅଭିଭାବକ ଆଉ ରାଧା ହେଉଛନ୍ତି ଆମ ମା। ଦୋଳ ଉତ୍ସବ ପାଳନ ମଧ୍ୟରେ କେବଳ ଆନନ୍ଦ ନୁହେଁ, ଦିଗଦର୍ଶନ ମଧ୍ୟ ମିଳୁଛି, ଯାହାକି ଭବିଷ୍ୟତ ଗୋଟେ ଦେଶ, ଗୋଟେ କୁଟୁମ୍ବରେ ପରିପ୍ରକାଶ ପାଇବା ପାଇଁ ଅନୁପ୍ରେରଣା କରାଯାଉଛି। କଳିଙ୍ଗ ଟିଭି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତିଙ୍କ ସହ ମୁଁ ରିପୋର୍ଟର ଦିଦି ଅର୍ପିତା ପଲାଇ।